ପିଶାଚ ସ୍ୱାମୀ ଠେଙ୍ଗାରେ ପିଟି ମାରିଦେଲା ନିଜର ସ୍ତ୍ରୀକୁ। ଆଜିକାଲି ହଜିଗଲାଣି ମଣିଷ ପଣିଆ। ଦିନେ ସ୍ତ୍ରୀଟିଏ ଘରକୁ ଆଣିବା ପାଇଁ ସ୍ୱାମୀ କେତେ ବ୍ୟଗ୍ର ହୋଇଥାଏ, ନିଜର ଘର ସମ୍ଭାଳିବା ପାଇଁ ସ୍ତ୍ରୀ କେତେ ଶ୍ରମ ଦେଇଥାଏ, ଆଉ ସାମାନ୍ୟ ଗୃହକଳିରୁ ସୃଷ୍ଟି ହୁଏ ମହାଭାରତ। ଆଗପଛ ଚିନ୍ତା ନ କରି ପିଶାଚ ସ୍ୱାମୀ ନିଜର ପ୍ରିୟ ପତ୍ନୀଙ୍କୁ ନୃଶଂସ ପରି ପିଟି ମାରି ଦେଇପାରେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟମାନ ହୋଇଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା ଦୁର୍ଗାପୁର ଆଦିବାସୀ ସାହିରେ। ଦୀର୍ଘ 12 ବର୍ଷ ତଳେ ଦୁର୍ଗାପୁରର ନାଥ ସିଂହର ଅଘିରାପଦା ପଞ୍ଚାୟତରେ ଚିଞ୍ଚିଡ଼ା ଗ୍ରାମର ପୂର୍ଣ୍ଣ ସିଂହର ଝିଅ ବାସନ୍ତୀକୁ ଗତ 2 ତାରିଖ ମଧ୍ୟାହ୍ନରେ ଘରୋଇ କଳି ପାଇଁ ଜହ୍ଲାଦ ସ୍ୱାମୀ ନାଥ ତା ସ୍ତ୍ରୀ ବାସନ୍ତୀକୁ ଏକ ଶାଳୁଆ ଠେଙ୍ଗାରେ ପିଟି ପିଟି ଅଚେତ ଅବସ୍ଥାରେ ଏକ ଦୋକାନ ଆଗରେ ପକାଇ ପଳାଇଗଲା। ଗାଁ ଲୋକ ମୁର୍ମୂର୍ଷ ଅବସ୍ଥାରେ ତାକୁ ତା ଘରେ ଛାଡ଼ି ଆସିଥିଲେ। ରାତିରେ ତାର ମୃତ୍ୟୁ ହୋଇଯାଇଛି। ସକାଳେ ଔପଦା ଥାନା ଆଇଆଇସି ବିଶ୍ୱଜ କୁମାର ରାଉତରାୟ ସଦଳ ବେଳେ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା କେସ୍ ନମ୍ବର 57/2021 ମୂଳେ କେସ୍ ରୁଜୁ କରି ଆସାମୀ ନାଥ ସିଂଙ୍କୁ ଆରେଷ୍ଟ କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଔପଦାରୁ ଚନ୍ଦନ ମାରିଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।